ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ଆମେନ୍ ପ୍ରଭୁ। ଯାତ୍ରା ପୁସ୍ତକ 21 ପଦର ସଦାପ୍ରଭୁଙ୍କର ମୁଖରୁ ପଦ କ୍ରୀତଦାସ ସମ୍ପର୍କରେ ନିୟମ। ଆମେନ୍ ପ୍ରଭୁ। Thank you Jesus ପ୍ରଭୁ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ପ୍ରଣାମ ସ୍ୱୀକାର କର ପିତାଜୀ। ଆମେନ୍ ପ୍ରଭୁ। Thank you Jesus ପ୍ରଭୁ। ଯାତ୍ରା ପୁସ୍ତକ 21, ଆମେନ୍ ପ୍ରଭୁ, 21 ପଦ କ୍ରୀତଦାସ ସମ୍ପର୍କରେ ନିୟମ। ମୁଁ ତୁମର ମୋଶେ ପୁତ୍ର, ତୁମରି କ୍ରୀତଦାସ, ତୁମରି ଦ୍ୱାର ମୁହଁରେ ଫେରିଲି ପିତାଜୀ। ତୁମକୁ ଭିକ୍ଷା ମାଗୁଅଛି ପବିତ୍ର ଯୀଶୁଖ୍ରୀଷ୍ଟ ନାମରେ ଗୌରବ ଦେଇ ଭିକ୍ଷା ମାଗୁଅଛି ପିତାଜୀ। ନୀତିଦିନ ପରି ଆଜକା ରୁଟି ଆଜି ମୋତେ ଦେଲ ସ୍ୱର୍ଗପୁରୀ ଦେହବନ୍ତ ଜୀବନ୍ତ ବାକ୍ୟ ମୁଁ ପାଠ କରି ଭୋଜନ କରୁଅଛି ପିତାଜୀ। ସର୍ବାଙ୍ଗରେ ଯୋଗ ହେଉ, ମସ୍ତିଷ୍କରେ ସ୍ମରଣ ହେଉ, ମୁଖରେ ବାକ୍ୟ ପ୍ରଚାର ହେଉ, ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଆଉ ତୁମ୍ଭେ ଏହିସବୁ ଶାସନ ସେମାନଙ୍କର ଆଜ୍ଞା ଗୋଚର କରିବ ଯଥା। ଆମେନ୍ ପ୍ରଭୁ। ଦୁଇ ବାକ୍ୟ, ତୁମ୍ଭେ ଏବ୍ରୀୟ ଦାସ କ୍ରୟ କଲେ ଅଥବା ସେ 600 ବର୍ଷ ସେବା କରିବ, ଅଥବା ପୁଣି ସପ୍ତମ ବର୍ଷରେ ସେ ବିନା ମୂଲ୍ୟରେ ମୁକ୍ତ ହୋଇଯିବ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଯିହି 34:14। ଆମେନ୍ ପ୍ରଭୁ। ଧନ୍ୟବାଦ ସଦା ପ୍ରଭୁଙ୍କର ହେଉ। ତିନି ବାକ୍ୟ, ଯେବେ ସେ ଏକାକୀ ଆସିଥାଏ ଅଥବା ତେବେ ସେ ଏକାକୀ ଯିବ, ଅଥବା ଆଉ ଯେବେ ସେ ବିବାହିତ ହୋଇ ଆସିଥାଏ ଅଥବା ତେବେ ତାହାର ଭାର୍ଯ୍ୟା ତାହା ସଙ୍ଗେ ବାହାରିଯିବ। ଧନ୍ୟବାଦ ସଦା ପ୍ରଭୁଙ୍କର ହେଉ। ଚାରି ବାକ୍ୟ, ପୁଣି ଯେବେ ତାହାର ପ୍ରଭୁ ତାହାକୁ ବିବାହ କରି ଦେଇଥାଏ ଓ ସେହି ସ୍ତ୍ରୀଠାରୁ ପୁତ୍ର କନ୍ୟାର ଜନ୍ମ ହୋଇଥାଏ ଅଥବା ତେବେ ସେହି ସ୍ତ୍ରୀ ଓ ତାହାର ସନ୍ତାନମାନଙ୍କ ଉପରେ ତାହାର ପ୍ରଭୁର ଅଧିକାର ହେବ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ ଓ ସେ ଏକାକୀ ବାହାରିଯିବ। ଧନ୍ୟବାଦ ସଦା ପ୍ରଭୁଙ୍କର ହେଉ। ପାଞ୍ଚ ବାକ୍ୟ, ମାତ୍ର ମୁଁ ଆପଣା ପ୍ରଭୁଙ୍କୁ ଅଥବା ପୁଣି ଆପଣା ଭାର୍ଯ୍ୟା ଓ ସନ୍ତାନଗଣକୁ ପ୍ରେମ କରେ, ଅଥବା ଏଣୁ ମୁଁ ମୁକ୍ତ ହୋଇଯିବି। ତୁମରି ଇଚ୍ଛା ପୂର୍ଣ୍ଣ ହେଉ ବା ବିଚାରକର୍ତ୍ତାମାନଙ୍କର। ଆମେନ୍ ପ୍ରଭୁ। ବାହାରି ଯିବି ନାହିଁ ଅଥବା ଏପରି କଥା ଯେବେ ସେହି ଦାସ ଦୃଢ଼ ରୂପେ କହିବ। ଆମେନ୍ ପ୍ରଭୁ। କହିବ ଦିବି 15, 16, 17। ଆମେନ୍ ପ୍ରଭୁ। ଛଅ ବାକ୍ୟ, ତେବେ ତାହାର ପ୍ରଭୁ ତାହାକୁ ପରମେଶ୍ୱରଙ୍କ ନିକଟକୁ ନେଇଯିବ, ଅଥବା ପୁଣି ତାହାକୁ କବାଟ ବା ବାଜୁବନ୍ଧ ନିକଟକୁ ଆଣି ତାହାର ପ୍ରଭୁ ବିନ୍ଧଣିରେ ତାହାର କର୍ଣ୍ଣ ବିନ୍ଧିବ, ଅଥବା ତହିଁରେ ସେ ସଦାକାଳ ତାହାର ସେବା କରିବ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଯାତ୍ରା 12 12 22 8 9। ଧନ୍ୟବାଦ ସଦା ପ୍ରଭୁଙ୍କର ହେଉ। ହାମାରା ଯିହୋବା ପିତାଜୀଙ୍କର ମହିମା ହେଉ। ୟେହୋବା ପିତାଜୀଙ୍କର ଯୁଗେ ଯୁଗେ ଗୌରବ ହେଉ। ସାତ ବାକ୍ୟ, ଆଉ କେହି ଯେବେ ଆପଣା କନ୍ୟାକୁ ଦାସୀ ରୂପେ କ୍ରୟ କରେ ଅଥବା ତେବେ ସେ ଦାସମାନଙ୍କ ପରି ମୁକ୍ତ ହୋଇ ଯିବ ନାହିଁ। ଆମେନ୍ ପ୍ରଭୁ। ନିହି 5 5। ଆମେନ୍ ପ୍ରଭୁ। ଆଠ ବାକ୍ୟ, ତାହାର ପ୍ରଭୁ ତାହାକୁ ଆପଣା ପାଇଁ ନିରୂପଣ କଲେ ହେଁ ଅତଏବ ଯେବେ ତାହା ପ୍ରତି ଅସନ୍ତୁଷ୍ଟ ହୁଏ ଅତଏବ ତେବେ ସେ ତାହାକୁ ମୁକ୍ତ ହେବାକୁ ଦେବ, ଅତଏବ ତାହା ପ୍ରତି ପ୍ରବଞ୍ଚନା କରିଥିବାରୁ ଅନ୍ୟ ଦେଶୀୟମାନଙ୍କ ନିକଟରେ ତାହାକୁ ବିକ୍ରୟ କରିବାର ଅଧିକାର ପାଇବ ନାହିଁ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ସର୍ବାଙ୍ଗ ତୁମରିଠାରେ ସମର୍ପିତ ଅଟେ ପ୍ରଭୁ ଯୀଶୁ। ଆମେନ୍ ପ୍ରଭୁ। ନଅ ବାକ୍ୟ, କିଅବା ଯେବେ ସେହି ପ୍ରଭୁ ଆପଣା ପୁତ୍ର ନିମନ୍ତେ ତାହାକୁ ନିରୂପଣ କରିଥାଏ ଅଥବା ତେବେ ସେ ତାହା ପ୍ରତି କନ୍ୟା ବିଷୟକ ରୀତି ଅନୁସାରେ ବ୍ୟବହାର କରିବ। 10 ବାକ୍ୟ, ଯେବେ ସେ ଅନ୍ୟ ସ୍ତ୍ରୀ ସହିତ ବିବାହ କରେ ଅଥବା ତେବେ ହେଁ ତାହାର ଅନ୍ନ, ବସ୍ତ୍ର ଓ ବିବାହୋଚିତ କର୍ତ୍ତବ୍ୟର ତ୍ରୁଟି କରିବ ନାହିଁ। Thank you Jesus ପ୍ରଭୁ। ପ୍ରକରି 7 3 5। ଆମେନ୍ ପ୍ରଭୁ। 11 ବାକ୍ୟ, ଯେବେ ସେ ଏହି ତିନିର ତ୍ରୁଟି କରେ ଅଥବା ତେବେ ସେ ସ୍ତ୍ରୀ ବିନା ମୂଲ୍ୟରେ ମୁକ୍ତ ହୋଇଯିବ। ଧନ୍ୟବାଦ ସଦା ପ୍ରଭୁଙ୍କର ହେଉ। 12 ବାକ୍ୟର ସଦାପ୍ରଭୁଙ୍କର ମୁଖରୁ ପୁଣି ପଦ ହିଂସାତ୍ମକ କାର୍ଯ୍ୟ ସଂକ୍ରାନ୍ତ ବ୍ୟବସ୍ଥା। 12 ବାକ୍ୟ, କେହି ଯେବେ କୌଣସି ମନୁଷ୍ୟକୁ ଏପରି ପ୍ରହାର କରେ ଯେ ସେ ମରିଯାଏ ଅଥବା ତେବେ ଅବଶ୍ୟ ତାହାର ପ୍ରାଣଦଣ୍ଡ ହେବ। ମାଥି 26:52। ଆମେନ୍ ପ୍ରଭୁ। 13 ବାକ୍ୟ, ଯେବେ କୌଣସି ମନୁଷ୍ୟ କାହାକୁ ମାରିବାକୁ ଚେଷ୍ଟା କରେ ନାହିଁ ଅତଏବ ମାତ୍ର ପରମେଶ୍ୱରଙ୍କ ଇଚ୍ଛାରେ ତାହାର ହସ୍ତ ଦ୍ୱାରା ତାହାର ମୃତ୍ୟୁ ହୁଏ, ଅତଏବ ତେବେ ଯେଉଁ ସ୍ଥାନକୁ ସେ ପଳାଇ ପାରେ, ଅତଏବ ଏପରି ସ୍ଥାନ ଆମ୍ଭେ ତୁମ୍ଭ ପାଇଁ ନିରୂପଣ କରିବା। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। 14 ବାକ୍ୟ। ମାତ୍ର ଯେବେ କେହି ଛଳନା ପୂର୍ବକ ଆପଣା ପ୍ରତିବାସୀକି ବଧ କରିବାକୁ ଦୁଃସାହସ କରେ, ଅତଏବ ତେବେ ତୁମ୍ଭେ ତାହାର ପ୍ରାଣଦଣ୍ଡ କରିବା ନିମନ୍ତେ ଆମ୍ଭ ବେଦୀ ନିକଟରୁ ତାହାକୁ ନେଇଯିବ। ଖ୍ରୀଷ୍ଟ, ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଦିବି 19:11 12, ଖ୍ରୀଷ୍ଟପ୍ରରା 2:28 34। 15 ବାକ୍ୟ। ପୁଣି ଯେ କେହି ଆପଣା ପିତା କି ମାତାକୁ ପ୍ରହାର କରେ, ଅତଏବ ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। Thank you Jesus ପ୍ରଭୁ। 16 ବାକ୍ୟ। ଆଉ କେହି ମନୁଷ୍ୟକୁ ଚୋରି କରି ଯେବେ ବିକ୍ରୟ କରେ ଖ୍ରୀଷ୍ଟ, ଅଥବା ଅବା ସେ ଯେବେ ତାହାର ଅଧିକାରରେ ପ୍ରାପ୍ତ ହୁଏ ଖ୍ରୀଷ୍ଟ, ଅଥବା ତେବେ ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ଦିବି 24:7, ଖ୍ରୀଷ୍ଟ ଆଦି 37:28, ଖ୍ରୀଷ୍ଟ ଯାତ୍ରା 22:4। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ତୁମେ ଯେପରି ସିଂହାସନ ସ୍ୱର୍ଗପୁରୀରେ ସତ୍ୟ ସାମ୍ରାଜ୍ୟ ଚଲାଉଅଛ ପିତାଜୀ, ତୁମରି ଏ ରାଜ୍ୟ ସତ୍ୟମୟ ମସୀହ ରାଜ୍ୟ ହେଉ। ଆମେନ୍ ପ୍ରଭୁ। Thank you Jesus ପ୍ରଭୁ। 17 ବାକ୍ୟ। ଯେ କେହି ଆପଣା ପିତା କି ମାତାକୁ ଶାପ ଦିଏ, ଅତଏବ ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ମାର୍କ 7:10। ଆମେନ୍ ପ୍ରଭୁ। 18 ବାକ୍ୟ। ଆଉ ଲୋକମାନେ ଏକ ଆରେକ ସହିତ ବିବାଦ କରୁ କରୁ ଏକ ଜଣ ଅନ୍ୟ ଜଣକୁ ପ୍ରସ୍ତରରେ ବା ମୁଷ୍ଟିରେ ଆଘାତ କଲେ, ଅଥବା ସେ ଯେବେ ନ ମରି ଶଯ୍ୟାଗତ ହୁଏ। 19 ବାକ୍ୟ। ପଶ୍ଚାତ ଉଠି ଯଷ୍ଟି ଧରି ବାହାରେ ବୁଲେ, ଅଥବା ତେବେ ସେହି ପ୍ରହାରକ ନିର୍ଦ୍ଦୋଷ ହେବ, ଅଥବା କେବଳ ତାହାକୁ ତାହାର କର୍ମକ୍ଷତିର ଓ ଚିକିତ୍ସାର ବ୍ୟୟ ଦେବାକୁ ପଡ଼ିବ। ସତ୍ୟ ଅଟେ, ବୁଝିଲି ପିତାଜୀ। ଭାଇର ସର୍ବାଙ୍ଗ ଅଣ୍ଟା ସୁସ୍ଥ ହେଉ, ତୁମରି ନାମ ପୂଜା ପାଉ। ଆମେନ୍ ପ୍ରଭୁ। 20 ବାକ୍ୟ। ଆଉ କେହି ଆପଣା ଦାସ ବା ଦାସୀକି ଯଷ୍ଟି ଦ୍ୱାରା ପ୍ରହାର କଲେ, ଅତଏବ ସେ ଯେବେ ତାହା ହସ୍ତରେ ମରେ, ଅତଏବ ତେବେ ସେ ଅବଶ୍ୟ ଦଣ୍ଡନୀୟ ହେବ। ଆମେନ୍ ପ୍ରଭୁ। 21 ବାକ୍ୟ। ମାତ୍ର ସେ ଯେବେ 2 1 3 2 1 ଦିନ ବଞ୍ଚେ, ଅତଏବ ତେବେ ସେ ଦଣ୍ଡନୀୟ ହେବ ନାହିଁ, ଅତଏବ କାରଣ ସେ ତାହାର ରୂପା ସ୍ୱରୂପ। Thank you Jesus ପ୍ରଭୁ। ଲେବି 25:44 46। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। 22 ବାକ୍ୟ। ଆଉ ପୁରୁଷମାନେ ପରସ୍ପର ବିବାଦ କରୁ କରୁ କୌଣସି ଗର୍ଭବତୀ ସ୍ତ୍ରୀକି ପ୍ରହାର କଲେ, ଅଥବା ଯେବେ ତାହାର ଗର୍ଭପାତ ହୁଏ, ଅଥବା ମାତ୍ର ପଶ୍ଚାତ ଆଉ କୌଣସି ଆପଦ ନ ଘଟେ, ଅଥବା ତେବେ ସେହି ସ୍ତ୍ରୀର ସ୍ୱାମୀ ଯେ ରୂପ ଦାବି କରିବ, ଅତଏବ ତଦ ଅନୁସାରେ ତାହାର ଅବଶ୍ୟ ଅର୍ଥଦଣ୍ଡ ହେବ। ଅତଏବ ପୁଣି ସେ ବିଚାରକର୍ତ୍ତାମାନଙ୍କ ନିର୍ଦ୍ଧାରଣ ଅନୁସାରେ ତାହା ଦେବ। Thank you Jesus ପ୍ରଭୁ। 23 ବାକ୍ୟ। ମାତ୍ର ଯେବେ କୌଣସି ଆପଦ ଘଟେ, ଯେବେ କୌଣସି ମାତ୍ର ଯେବେ କୌଣସି ଆପଦ ଘଟେ, ଅଥବା ତେବେ ତାହାର ପ୍ରାଣ ପରିଶୋଧରେ ପ୍ରାଣ। ଆମେନ୍ ପ୍ରଭୁ। 24 ବାକ୍ୟ। ଚକ୍ଷୁ ପରିଶୋଧରେ ଚକ୍ଷୁ, ଦନ୍ତ ପରିଶୋଧରେ ଦନ୍ତ, ହସ୍ତ ପରିଶୋଧରେ ହସ୍ତ, ଚରଣ ପରିଶୋଧରେ ଚରଣ। ଆମେନ୍ ପ୍ରଭୁ। ଲେବି 24:20। ଆମେନ୍ ପ୍ରଭୁ। 25 ବାକ୍ୟ। ଦାହ ପରିଶୋଧରେ ଦାହ, କ୍ଷତ ପରିଶୋଧରେ କ୍ଷତ, ନୋଳା ପରିଶୋଧରେ ନୋଳା ଦଣ୍ଡ ହେବ। ଆମେନ୍ ପ୍ରଭୁ। 26 ବାକ୍ୟ। ଆଉ କେହି ଆପଣା ଦାସ କି ଦାସୀର ଚକ୍ଷୁରେ ଆଘାତ କଲେ ଯେବେ ତାହା ନଷ୍ଟ ହୁଏ, ଅଥବା ତେବେ ସେ ତାହାର ଚକ୍ଷୁ ସକାଶେ ତାହାକୁ ମୁକ୍ତ କରିଦେବ। ଆମେନ୍ ପ୍ରଭୁ। 27 ବାକ୍ୟ। ପୁଣି ଆଘାତ ଦ୍ୱାରା ଆପଣା ଦାସ କି ଦାସୀର ଦନ୍ତ ଭଗ୍ନ କଲେ, ଅଥବା ସେ ସେହି ଦନ୍ତ ସକାଶେ ତାହାକୁ ମୁକ୍ତ କରିଦେବ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ।
28 ବାକ୍ୟର ସଦାପ୍ରଭୁଙ୍କର ମୁଖରୁ ପଦ। ମାଲିକମାନଙ୍କ ଦାୟିତ୍ୱ। ଆମେନ୍ ପ୍ରଭୁ। ଆଉ ଅତଏବ ଗୋରୁ କୌଣସି ପୁରୁଷ କି ସ୍ତ୍ରୀ କି ବିନ୍ଧିଲେ ଯେବେ ସେ ମରେ, ଅତଏବ ତେବେ ସେହି ଗୋରୁ ପ୍ରସ୍ତର ଦ୍ୱାରା ହତ ହେବ, ଅତଏବ ପୁଣି ତାହାର ମାଂସ ଅଖାଦ୍ୟ ହେବ, ଅତଏବ ମାତ୍ର ଗୋରୁର ସ୍ୱାମୀ ଦଣ୍ଡଯୋଗ୍ୟ ହେବ ନାହିଁ। ଅତଏବ ଆଦି 9:5। 29 ବାକ୍ୟ। ମାତ୍ର ସେହି ଗୋରୁ ପୂର୍ବେ ବିନ୍ଧୁଥାଏ ଅଥବା ଏଥିର ପ୍ରମାଣ ତାହାର ସ୍ୱାମୀକି ଦିଆଗଲେ ହେଁ ତାକୁ ନ ବାନ୍ଧିବା ସକାଶୁ ସେ ଯେବେ କୌଣସି ପୁରୁଷ କି ସ୍ତ୍ରୀକି ମାରି ପକାଏ, ଅତଏବ ତେବେ ସେହି ଗୋରୁ ପ୍ରସ୍ତର ଦ୍ୱାରା ହତ ହେବ, ଅତଏବ ପୁଣି ତାହାର ସ୍ୱାମୀର ମଧ୍ୟ ପ୍ରାଣଦଣ୍ଡ ହେବ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। 30 ବାକ୍ୟ। ଯଦ୍ୟପି ତାହାର ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ୍ତ ନିରୂପିତ ହୁଏ, ଅତଏବ ତେବେ ସେ ପ୍ରାଣମୁକ୍ତି ନିମନ୍ତେ ସମୁଦାୟ ନିରୂପିତ ମୂଲ୍ୟ ଦେବ। ଗଣ 35 31। ଆମେନ୍ ପ୍ରଭୁ। 31 ବାକ୍ୟ। ଗୋରୁ ପୁତ୍ରକୁ କି କନ୍ୟାକୁ ବିନ୍ଧିଲେ ଅଥବା ଏହି ଶାସନ ଅନୁସାରେ ଦଣ୍ଡିତ ହେବ। ବୁଝିଲି ପିତାଜୀ। 32 ବାକ୍ୟ। କାହାର ଗୋରୁ ଯେବେ କାହାର ଦାସ କି ଦାସୀକି ବିନ୍ଧେ, ଅଥବା ତେବେ ସେ ତାହାର ପ୍ରଭୁକୁ 30 ଶେକଲ ରୂପା ଦେବ, ଅଥବା ଆଉ ଗୋରୁ ପ୍ରସ୍ତର ଦ୍ୱାରା ହତ ହେବ। 33 ବାକ୍ୟ। ଆଉ କେହି ଯେବେ କୌଣସି କୂପ ଅନାବୃତ କରେ କିଅବା କୂପ ଖୋଳି ତାହା ଆବୃତ ନ କରେ, ଅତଏବ ତେବେ ତହିଁ ଭିତରେ କୌଣସି ଗୋରୁ କି ଗଧ ପଡ଼ିଲେ ଅଥବା 34 ବାକ୍ୟ। ସେହି କୂପର କର୍ତ୍ରୀ ତହିଁର ପରିଶୋଧ କରିବ, ଅଥବା ସେ ସେମାନଙ୍କ ସ୍ୱାମୀକି ରୂପା ମୂଲ୍ୟ ଦେବ, ଅଥବା ମାତ୍ର ମୃତ ପଶୁ ତାହାର ହେବ। 35 ବାକ୍ୟ। ଆଉ ଏକ ଜଣର ଗୋରୁ ଅନ୍ୟ ଜଣର ଗୋରୁକୁ ବିନ୍ଧିଲେ ସେ ଯେବେ ମରେ, ତେବେ ସେମାନେ ଜୀବିତ ଗୋରୁକୁ ବିକ୍ରୟ କରି ତହିଁର ମୂଲ୍ୟ ଦୁଇ ଭାଗ କରିବେ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ପୁଣି ମୃତ ଗୋରୁକୁ ମଧ୍ୟ ଦୁଇ ଭାଗ କରି ନେବେ। 36 ବାକ୍ୟ। ମାତ୍ର ଗୋରୁ ପୂର୍ବେ ବିନ୍ଧୁଥିବାର ଜାଣି ଯେବେ ତା ଅତଏବର ସ୍ୱାମୀ ତାକୁ ସାବଧାନରେ ରଖି ନଥାଏ, ତେବେ ସେ ଗୋରୁ ପରିଶୋଧରେ ଗୋରୁ ଅବଶ୍ୟ ଦେବ, ଅତଏବ ମାତ୍ର ମୃତ ଗୋରୁ ତାହାର ନିଜର ହେବ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ପରିଶୋଧ ସଂକ୍ରାନ୍ତୀୟ ବ୍ୟବସ୍ଥା। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ।
ଆମେନ୍ ପ୍ରଭୁ। Thank you Jesus ପ୍ରଭୁ। 22 ପଦର ସଦାପ୍ରଭୁଙ୍କର ମୁଖରୁ ପଦ, ପରିଶୋଧ ସଂକ୍ରାନ୍ତୀୟ ବ୍ୟବସ୍ଥାର ପଦ। ଆମେନ୍ ପ୍ରଭୁ। Thank you Jesus ପ୍ରଭୁ। ଯାତ୍ରା ପୁସ୍ତକ 22। ଆମେନ୍ ପ୍ରଭୁ। ଯେବେ କେହି ଗୋରୁ କି ମେଷ ଚୋରି କରି ବଧ କରେ ଅବା ବିକ୍ରୟ କରେ, ଅଥବା ତେବେ ସେ ଏକ ଗୋରୁ ପରିଶୋଧରେ ପାଞ୍ଚ ଗୋରୁ ଓ ଏକ ମେଷ ପରିଶୋଧରେ ଚାରି ମେଷ ଦେବ। ଦିଶା 12:6। ଆମେନ୍ ପ୍ରଭୁ। 2 ବାକ୍ୟ, ଆଉ ଚୋର ସିଦ୍ଧି କାଟି ଧରା ପଡ଼ିଲେ, ଅଥବା ଯେବେ କେହି ତାହାକୁ ମାରୁ ମାରୁ ମାରି ପକାଏ, ଅଥବା ତେବେ ସେ ରକ୍ତପାତର ଦୋଷୀ ହେବ ନାହିଁ। ମାଥି 6:19, 24, 43। 3 ବାକ୍ୟ, ମାତ୍ର ଯେବେ ସୂର୍ଯ୍ୟୋଦୟ ଉତ୍ତାରେ ତାହାକୁ ବଧ କରେ, ଅଥବା ତେବେ ସେ ରକ୍ତପାତର ଦୋଷୀ ହେବ। ଅଥବା ଆଉ ଚୋରା ଦ୍ରବ୍ୟ ପରିଶୋଧ କରିବା ଚୋରର କର୍ତ୍ତବ୍ୟ। ଅଥବା ଯେବେ ତାହାର କିଛି ନଥାଏ, ଅଥବା ତେବେ ଚୋରି ହେତୁରୁ ସେ ବିକାଯିବ। ଯାତ୍ରା 21:2। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। 4 ବାକ୍ୟ, ଗୋରୁ କି ଗନ୍ଧର୍ବ କି ମେଷାଦି ଚୋରା ଦ୍ରବ୍ୟ ଯେବେ ଚୋର ହସ୍ତରେ ଜୀବିତ ମିଳେ, ଅଥବା ତେବେ ସେ ତହିଁର ଦୁଇ ଗୁଣ ଦେବ। ହିତ 6:31। 5 ବାକ୍ୟ, ଆଉ କେହି ଯେବେ ଅନ୍ୟର କ୍ଷେତ୍ରରେ କି ଦ୍ରାକ୍ଷା କ୍ଷେତ୍ରରେ ଗୋରୁ ଚରାଏ, ଅତଏବ କିଅବା ଆପଣା ପଶୁକୁ ଛାଡ଼ିଦେଲେ ଯେବେ ସେ ଅନ୍ୟର କ୍ଷେତ୍ରରେ ଚରେ, ଅତଏବ ତେବେ ସେ ଲୋକ ତହିଁର ପରିବର୍ତ୍ତେ ତାହାକୁ ଆପଣା କ୍ଷେତ୍ରର ଉତ୍ତମ ଶସ୍ୟ ଅବା ଆପଣା ଦ୍ରାକ୍ଷା କ୍ଷେତ୍ରର ଉତ୍ତମ ଫଳ ଦେବ। ତୁମର ଇଚ୍ଛା ପୂର୍ଣ୍ଣ ହେଉ। 6 ବାକ୍ୟ, ଆଉ ଅଗ୍ନି ଜଳି କଣ୍ଟକ ବନରେ ଲାଗିଲେ ଯେବେ କାହାର କଳେଇ ଗଦା ଅବା ବଢ଼ନ୍ତା ଶସ୍ୟ କି କ୍ଷେତ୍ର ପୋଡ଼ିଯାଏ, ଅଥବା ତେବେ ସେହି ଅଗ୍ନି ଲଗାଇବା ଲୋକ ଅବଶ୍ୟ ତହିଁର ମୂଲ୍ୟ ଦେବ। ସତ୍ୟ ଅଟେ ପିତାଜୀ। 7 ବାକ୍ୟ, ଆଉ କେହି ଆପଣା ପ୍ରତିବାସୀ ନିକଟରେ ମୁଦ୍ରା ଅବା ଆଉ କୌଣସି ଦ୍ରବ୍ୟ ରଖିବା ପାଇଁ ସମର୍ପଣ କଲେ, ଅତଏବ ତାହା ଯେବେ କେହି ସେହି ମନୁଷ୍ୟର ଗୃହରୁ ଚୋରି କରେ ଓ ସେହି ଚୋର ଧରା ପଡ଼େ ଖ୍ରୀଷ୍ଟ, ଅତଏବ ତେବେ ସେ ତହିଁର ଦୁଇ ଗୁଣ ଦେବ। ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଲେବୀ 6:1, 7 ଖ୍ରୀଷ୍ଟ ଯାତ୍ରା 22:4। ତୁମେ ମୋର ଆଗରେ ଖାଡ଼ା ହୋଇ ମୁଖ୍ୟମୁଖୀ ବାକ୍ୟ ଗୁରୁ ଏହି କଥାବାର୍ତ୍ତା କରୁଅଛ, ତୁମକୁ ଧନ୍ୟବାଦ ସହ ଗୌରବ ଦେଉଅଛି। 8 ବାକ୍ୟ, ଯେବେ ଚୋର ଧରା ନ ପଡ଼େ, ଅଥବା ତେବେ ଗୃହସ୍ୱାମୀ ପ୍ରତିବାସୀର ଦ୍ରବ୍ୟରେ ହସ୍ତ ଦେଇଅଛି କି ନାହିଁ, ଅଥବା ଏହା ଜଣାଯିବା ନିମନ୍ତେ ସେ ପରମେଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ହେବ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଯାତ୍ରା 21:6, 22, 22, 28। 9 ବାକ୍ୟ, ପୁଣି ସର୍ବପ୍ରକାର ଅଧର୍ମ ବିଷୟରେ ଅତଏବ ଅର୍ଥାତ ଅଥବା ଗୋରୁ କି ଗନ୍ଧର୍ବ କି ମେଷ କି ବସ୍ତ୍ରାଦି ଯେକୌଣସି ହଜିଲା ଦ୍ରବ୍ୟ ବିଷୟରେ ଯେବେ କେହି କହେ, ଅତଏବ ଏହା ସେହି ଦ୍ରବ୍ୟ, ଅତଏବ ତେବେ ଉଭୟ ପକ୍ଷର କଥା ପରମେଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ହେବ। ତୁମର ଇଚ୍ଛା ପୂର୍ଣ୍ଣ ହେଉ। ସତ୍ୟ ଅଟେ ପିତାଜୀ। ଅତଏବ ତହିଁରେ ପରମେଶ୍ୱର ଯାହାକୁ ଦୋଷୀ କରିବେ, ଅତଏବ ସେ ଆପଣା ପ୍ରତିବାସୀକି ଦୁଇ ଗୁଣ ଦେବ। ଧନ୍ୟବାଦ ସଦା ପ୍ରଭୁଙ୍କର ହେଉ। ମୁଁ ତୁମର କନ୍ୟା, ତୁମେ ମୋର ବର ଅଟ ପ୍ରଭୁ ଯୀଶୁ। ଦିବି 25:1। ଆମେନ୍ ପ୍ରଭୁ। ଧନ୍ୟବାଦ ସଦା ପ୍ରଭୁଙ୍କର ହେଉ। 10 ବାକ୍ୟ, କେହି ପ୍ରତିବାସୀ ନିକଟରେ ଆପଣା ଗଧ କି ଗୋରୁ କି ମେଷ କିଅବା କୌଣସି ପଶୁ ପ୍ରତିପାଳନାର୍ଥେ ରଖିଲେ ଯେବେ କାହାରି ନ ଦେଖିବାରେ ସେହି ପଶୁ ମରେ, ଅତଏବ ଅବା ଭଗ୍ନାଙ୍ଗ ହୁଏ କିଅବା ଅଡ଼ାଇ ନିଆଯାଏ, ଅତଏବ 11 ବାକ୍ୟ, ତେବେ ସେ ପ୍ରତିବାସୀର ଦ୍ରବ୍ୟରେ ହସ୍ତ ଦେଇଅଛି କି ନାହିଁ, ଅତଏବ ଏ ବିଷୟରେ ଉଭୟଙ୍କ ମଧ୍ୟରେ ସଦାପ୍ରଭୁଙ୍କର ଶପଥ ହେବ। ଅତଏବ ପଶୁ ସ୍ୱାମୀ ସେହି ଶପଥ ଗ୍ରହଣ କରିବ, ଅତଏବ ପୁଣି ସେ ପରିଶୋଧ କରିବ ନାହିଁ। Thank you Jesus ପ୍ରଭୁ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଦୟା କର। ଆମେନ୍ ପ୍ରଭୁ। ଏବ୍ରୀ 6:16। ଆମେନ୍ ପ୍ରଭୁ।
12 ବାକ୍ୟ। ମାତ୍ର ଯେବେ ତାହା ନିକଟରୁ ଚୋରିଯାଏ, ଅତଏବ ତେବେ ସେ ତାହାର ସ୍ୱାମୀକି ତାହାର ମୂଲ୍ୟ ଦେବ। 13 ବାକ୍ୟ। ଯେବେ ସେହି ପଶୁ ବିଦୀର୍ଣ୍ଣ ହୁଏ, ଅତଏବ ତେବେ ସେ ପ୍ରମାଣ ନିମନ୍ତେ ତାହା ଆଣୁ, ଅତଏବ ସେ ସେହି ବିଦୀର୍ଣ୍ଣ ପଶୁର ମୂଲ୍ୟ ଦେବ ନାହିଁ। ଆଦି 31:39। 14 ବାକ୍ୟ। ଆଉ କେହି ଯେବେ ଆପଣା ପ୍ରତିବାସୀର ପଶୁ ମାଗିନିଏ ଓ ତାହାର ସ୍ୱାମୀ ତାହା ସହିତ ନ ଯାଇ ନ ଥାଇ ସେ ଭଗ୍ନାଙ୍ଗ ହୁଏ କି ମରେ, ଅତଏବ ତେବେ ସେ ନିତାନ୍ତ ତାହାର ମୂଲ୍ୟ ଦେବ। 15 ବାକ୍ୟ। ମାତ୍ର ଯେବେ ତାହାର ସ୍ୱାମୀ ତାହା ନିକଟରେ ଥାଏ, ଅତଏବ ତେବେ ତାହାର ମୂଲ୍ୟ ଦେବ ନାହିଁ। ଅତଏବ ଯେବେ ସେ ଭଡ଼ାଟିଆ ପଶୁ ହୁଏ, ଅତଏବ ତେବେ ତାହା ଭଡ଼ା ମଧ୍ୟରେ ଆସିବ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ପରମେଶ୍ୱର ଅତଏବ ବା ଅତଏବ ବିଚାରକର୍ତ୍ତା ସତ୍ୟ ଅଟେ ପିତାଜୀ, ତୁମେ ହିଁ ଜଗତ କରତା ପ୍ରଭୁ ଅଟ। ଆମେନ୍ ପ୍ରଭୁ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। 16 ବାକ୍ୟର ସଦାପ୍ରଭୁଙ୍କର ମୁଖରୁ ପୁଣି ପଦ। ନୈତିକ ଧର୍ମ ସଂକ୍ରାନ୍ତୀୟ ବ୍ୟବସ୍ଥା। 16 ବାକ୍ୟ। ଆଉ ଅଥବା କେହି ଯେବେ ଅବାଗଦତ୍ତା କନ୍ୟାକୁ ଫୁସୁଲାଇ ତାହା ସହିତ ଶୟନ କରେ, ଅଥବା ତେବେ ସେ ତାହାକୁ କନ୍ୟା ମୂଲ୍ୟ ଦେଇ ଅବଶ୍ୟ ବିବାହ କରିବ। ଦିବି 22:28, 29। 17 ବାକ୍ୟ। ଯେବେ ପିତା ତାହା ସହିତ ଆପଣା କନ୍ୟାର ବିବାହ ଦେବାକୁ ନିତାନ୍ତ ଅସମ୍ମତ ହୁଏ, ଅଥବା ତେବେ ସେ କନ୍ୟା ମୂଲ୍ୟର ବ୍ୟବସ୍ଥା ଅନୁସାରେ ରୂପା ତଉଲି ଦେବ। ଆଦି 34:12। 18 ବାକ୍ୟ। ତୁମ୍ଭେ ମାୟାବିନୀକି ଜୀବିତା ରଖିବ ନାହିଁ। 19 ବାକ୍ୟ। ଯେ କେହି ପଶୁ ସହିତ ଶୃଙ୍ଗାର କରେ, ଅଥବା ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଲେବି 18:23, 20, 15, 16। 20 ବାକ୍ୟ। ଯେଉଁ ଲୋକ କେବଳ ସଦାପ୍ରଭୁଙ୍କ ବିନା କୌଣସି ଦେବତା ନିକଟରେ ବଳିଦାନ କରେ, ଅଥବା ସେ ବର୍ଜନୀୟ ରୂପେ ବିନଷ୍ଟ ହେବ। 21 ବାକ୍ୟ। ତୁମ୍ଭେ ବିଦେଶୀ ପ୍ରତି ଅନ୍ୟାୟ ଓ ତାହା ପ୍ରତି ଉପଦ୍ରବ କରିବ ନାହିଁ, ଯେହେତୁ ତୁମ୍ଭେମାନେ ମିଶର ଦେଶରେ ବିଦେଶୀ ଥିଲ। ସତ୍ୟ ଅଟେ ପିତାଜୀ। ଦିବି 10:19। 22 ବାକ୍ୟ। ତୁମ୍ଭେମାନେ କୌଣସି ବିଧବା କି ପିତୃହୀନ ସନ୍ତାନଙ୍କୁ କ୍ଲେଶ ଦେବ ନାହିଁ। ସତ୍ୟ ଅଟେ ପିତାଜୀ। ଯାକୁ 1:27। 23 ବାକ୍ୟ। ତୁମ୍ଭେ ସେମାନଙ୍କୁ କୌଣସି ପ୍ରକାର କ୍ଲେଶ ଦେଲେ ସେମାନେ ଯେବେ ଆମ୍ଭ ନିକଟରେ ଖାଲି ଡାକ ପକାଇବେ, ଅତଏବ ତେବେ ଆମ୍ଭେ ଅବଶ୍ୟ ସେମାନଙ୍କର ଡାକ ଶୁଣିବା। ସତ୍ୟ ଅଟେ ପିତାଜୀ। 24 ବାକ୍ୟ। ପୁଣି ଆମ୍ଭର କ୍ରୋଧ ପ୍ରଜ୍ୱଳିତ ହେଲେ, ଅତଏବ ଆମ୍ଭେ ତୁମ୍ଭମାନଙ୍କୁ ଖଡ଼ଗ ଦ୍ୱାରା ମାରିବା, ଅତଏବ ତହିଁରେ ତୁମ୍ଭମାନଙ୍କର ଭାର୍ଯ୍ୟାମାନେ ବିଧବା ହେବେ ଓ ସନ୍ତାନଗଣ ପିତୃହୀନ ହେବେ। ଆମେନ୍ ପ୍ରଭୁ। Thank you Jesus ପ୍ରଭୁ। 25 ବାକ୍ୟ। ତୁମ୍ଭେ ଯେବେ ଆମ୍ଭ ଲୋକମାନଙ୍କ ମଧ୍ୟରେ ତୁମ୍ଭର ପ୍ରତିବାସୀ କୌଣସି ଦରିଦ୍ର ଲୋକକୁ ଋଣ ଦିଅ, ଅତଏବ ତେବେ ତାହା ପ୍ରତି ମହାଜନ ତୁଲ୍ୟ ହେବ ନାହିଁ ଓ ତାହାଠାରୁ ସୁଧ ଖ୍ରୀଷ୍ଟ ନେବ ନାହିଁ। ସତ୍ୟ ଅଟେ ପିତାଜୀ। ଲେବି 25:35, 37, ଖ୍ରୀଷ୍ଟ ଗୀତ 15:5। 26 ବାକ୍ୟ। ଯେବେ ତୁମ୍ଭେ ଆପଣା ପ୍ରତିବାସୀର ବସ୍ତ୍ର ବନ୍ଧକ ରଖିବ, ଅତଏବ ତେବେ ତୁମ୍ଭେ ସୂର୍ଯ୍ୟାସ୍ତ ପୂର୍ବେ ତାହା ତାହାକୁ ଫେରାଇ ଦେବ। ଦିବି 24:6, 10, 13। 27 ବାକ୍ୟ। କାରଣ ତାହା ତାହାର ଏକମାତ୍ର ଆଚ୍ଛାଦନ ଓ ଚର୍ମ ଆଚ୍ଛାଦକ ବସ୍ତ୍ର, ସେ କାହିଁରେ ଶୟନ କରିବ? ପୃଷ୍ଠବ। ପୁଣି ସେ ଯେବେ ଆମ୍ଭ ନିକଟରେ ଡାକ ପକାଇବ, ଅତଏବ ତେବେ ଆମ୍ଭେ ତାହା ଶୁଣିବା, ଅତଏବ କାରଣ ଆମ୍ଭେ କୃପାବାନ। ସତ୍ୟ ଅଟେ ପିତାଜୀ। ଯାତ୍ରା 34:6, 7। 28 ବାକ୍ୟ। ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ଅବଜ୍ଞା କରିବ ନାହିଁ, ଅତଏବ ପୁଣି ଆପଣା ଲୋକମାନଙ୍କର ଅଧ୍ୟକ୍ଷକୁ ଖ୍ରୀଷ୍ଟ ଶାପ ଦେବ ନାହିଁ। Thank you Jesus ପ୍ରଭୁ। ଉପ 10:20, ଖ୍ରୀଷ୍ଟ ପ୍ରେରିତ 23:5। ଧନ୍ୟବାଦ ସଦା ପ୍ରଭୁଙ୍କର ହେଉ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। Thank you Jesus ପ୍ରଭୁ। ଆମେନ୍ ପ୍ରଭୁ।
Thank you Jesus ପ୍ରଭୁ। ଆମେନ୍ ପ୍ରଭୁ। 29 ବାକ୍ୟ, ତୁମ୍ଭେ ଆପଣା ଶସ୍ୟର ପୂର୍ଣ୍ଣତାରୁ ଓ ଫଳାଦିର ରସରୁ ଉତ୍ସର୍ଗ କରିବାକୁ ବିଳମ୍ବ କରିବ ନାହିଁ। ଅତଏବ ତୁମ୍ଭେ ଆପଣା ପ୍ରଥମଜାତ ପୁତ୍ରମାନଙ୍କୁ ଆମ୍ଭକୁ ଦେବ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ସବୁକିଛି ତୁମର ଅଟେ, ତୁମେ ହିଁ ରକ୍ଷା କର। 30 ବାକ୍ୟ, ପୁଣି ଆପଣା ଗୋରୁ ଓ ମେଷାଦି ପ୍ରତି ତଦ୍ରୂପ କରିବ। ଅତଏବ ସେ 7 ଦିନ ଖ୍ରୀଷ୍ଟ ଆପଣା ମାତା ସହିତ ରହିବ। ଅତଏବ ଅଷ୍ଟମ ଦିନରେ ତୁମ୍ଭେ ତାହା ଆମ୍ଭକୁ ଦେବ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଦେବୀ 15:19 ଖ୍ରୀଷ୍ଟ ଲେବୀ 22:27। 31 ବାକ୍ୟ, ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ଲୋକ ହେବ। ଅତଏବ ଏ ନିମନ୍ତେ ପଶୁ ଦ୍ୱାରା କ୍ଷେତ୍ରରେ ବିଦୀର୍ଣ୍ଣ ମାଂସ ଖାଇବ ନାହିଁ। ସତ୍ୟ ଅଟେ ପିତାଜୀ। ଖ୍ରୀଷ୍ଟ ଅତଏବ ତୁମ୍ଭେମାନେ ତାହା କୁକୁରମାନଙ୍କ ଆଗରେ ପକାଇଦେବ। Thank you Jesus ପ୍ରଭୁ। ଲେବୀ 11:44, 19:2 ଖ୍ରୀଷ୍ଟ ଜିହି 4:14। Thank you Jesus ପ୍ରଭୁ। ଧନ୍ୟବାଦ ସଦା ପ୍ରଭୁଙ୍କର ହେଉ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। Thank you Jesus ପ୍ରଭୁ। ନ୍ୟାୟ ବିଚାର, ଯାତ୍ରା ପୁସ୍ତକ 23। ତୁମ୍ଭେ ମିଥ୍ୟାପବାଦ ଉତ୍ଥାପନ କରିବ ନାହିଁ। ଅନ୍ୟାୟ ସାକ୍ଷୀ ହୋଇ ଦୁଷ୍ଟର ସାହାଯ୍ୟ କରିବ ନାହିଁ। ଦିବି 19:16, 21। 2 ବାକ୍ୟ, ତୁମ୍ଭେ ଦୁଷ୍କର୍ମ କରିବାକୁ ବହୁ ଲୋକର ପଶ୍ଚାତବର୍ତ୍ତୀ ହେବ ନାହିଁ। ପୁଣି ନ୍ୟାୟ ବିଚାର ଅନ୍ୟଥା କରିବ ନାହିଁ। ବହୁ ଲୋକର ପକ୍ଷ ହୋଇ ପ୍ରତିବାଦ କରିବ ନାହିଁ। 3 ବାକ୍ୟ, କିଅବା ବିଚାରରେ ଦରିଦ୍ରର ପକ୍ଷପାତ କରିବ ନାହିଁ। ଦିବି 1:17, 16, 19। 4 ବାକ୍ୟ, ତୁମ୍ଭେ ଆପଣା ଶତ୍ରୁର ଗୋରୁ କି ଗଧକୁ ପଥ ହୁଡ଼ି ଯିବାର ଦେଖିଲେ ଅବଶ୍ୟ ତାହା ନିକଟକୁ ତାକୁ ଘେନିଯିବ। ସତ୍ୟ ଅଟେ ପିତାଜୀ। ରୋମୀ 12:20। 5 ବାକ୍ୟ, ତୁମ୍ଭେ ଆପଣା ବୈରୀର ଗନ୍ଧର୍ବକୁ ଭାରତଳେ ପଡ଼ିଥିବାର ଦେଖିଲେ ତାକୁ ଛାଡ଼ିଯିବାରୁ ନିବୃତ୍ତ ହୁଅ। ଅତଏବ ତୁମ୍ଭେ ଅବଶ୍ୟ ତାହା ସଙ୍ଗରେ ତାକୁ ମୁକ୍ତ କରିବ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ମୁକ୍ତ କରିବ। ଦିବି 22:4। 6 ବାକ୍ୟ, ଦରିଦ୍ରର ବିଚାରରେ ତୁମ୍ଭେ ତାହା ପ୍ରତି ଅନ୍ୟାୟ କରିବ ନାହିଁ। ଉପ 5:8। 7 ବାକ୍ୟ, ମିଥ୍ୟା ବିଷୟରୁ ଆପଣାକୁ ଦୂରରେ ରଖ। ପୁଣି ନିର୍ଦ୍ଦୋଷକୁ ଓ ଧାର୍ମିକକୁ ନଷ୍ଟ କର ନାହିଁ। ଅତଏବ ଯେହେତୁ ଆମ୍ଭେ ଦୁଷ୍ଟକୁ ନିର୍ଦ୍ଦୋଷ କରିବା ନାହିଁ। ରୋମୀ 1:18। 8 ବାକ୍ୟ, ତୁମ୍ଭେ ଲାଞ୍ଚ ନେବ ନାହିଁ। ଅତଏବ କାରଣ ଲାଞ୍ଚ ଦୃଷ୍ଟି ଥିବା ଲୋକମାନଙ୍କୁ ଅନ୍ଧ କରିଦିଏ ଓ ଧାର୍ମିକମାନଙ୍କର ବାକ୍ୟ ଅନ୍ୟଥା କରେ। ସତ୍ୟ ଅଟେ ପିତାଜୀ। ହିତ 15:27, 17:8, 23। 9 ବାକ୍ୟ, ତୁମ୍ଭେ ବିଦେଶୀ ପ୍ରତି ଉପଦ୍ରବ କରିବ ନାହିଁ। ଅତଏବ କାରଣ ତୁମ୍ଭେ ବିଦେଶୀର ମନ ଜାଣୁଅଛ। ଅତଏବ ଯେହେତୁ ତୁମ୍ଭେମାନେ ମିଶର ଦେଶରେ ବିଦେଶୀ ଥିଲ। ସତ୍ୟ ଅଟେ ପିତାଜୀ। 10 ବାକ୍ୟର ସଦାପ୍ରଭୁଙ୍କର ମୁଖରୁ ପଦ। ସପ୍ତମ ବର୍ଷ ଓ ସପ୍ତମ ଦିନ। 10 ବାକ୍ୟ, ଆଉ ତୁମ୍ଭେ ଆପଣା ଭୂମିରେ 6 ବର୍ଷ ପର୍ଯ୍ୟନ୍ତ ବୀଜ ବପନ କରିବ ଓ ତହିଁରୁ ଉତ୍ପନ୍ନ ଶସ୍ୟାଦି ସଂଗ୍ରହ କରିବ। ଲେବୀ 25:1, 7। 11 ବାକ୍ୟ, ମାତ୍ର ସପ୍ତମ ବର୍ଷରେ ତାକୁ ବିଶ୍ରାମ ଦେବ ଓ ପଡ଼ିଆ ରଖିବ। ତହିଁରେ ତୁମ୍ଭର ଦରିଦ୍ରମାନେ ଖାଇବାକୁ ପାଇବେ। ଅତଏବ ସେମାନେ ଯାହା ଅବଶିଷ୍ଟ ରଖିବେ, ଅତଏବ ତାହା ବନପଶୁମାନେ ଖାଇବେ। ଅତଏବ ପୁଣି ତୁମ୍ଭ ଦ୍ରାକ୍ଷାକ୍ଷେତ୍ର ଓ ଜୀତବୃକ୍ଷ ପ୍ରତି ମଧ୍ୟ ସେହିରୂପ କରିବ। ତୁମରି ଇଚ୍ଛା ପୂର୍ଣ୍ଣ ହେଉ। 12 ବାକ୍ୟ, ତୁମ୍ଭେ 6 ଦିନ ଆପଣା କର୍ମ କରିବ, ସପ୍ତମ ଦିନରେ ବିଶ୍ରାମ କରିବ। ତହିଁରେ ତୁମ୍ଭର ଗୋରୁ ଓ ଗନ୍ଧର୍ବ ବିଶ୍ରାମ ପାଇବେ। ପୁଣି ତୁମ୍ଭ ଦାସୀପୁତ୍ର ଓ ବିଦେଶୀ ଲୋକ ଆଶ୍ୱାସ ପାଇବେ। ଲୂକ 13:14। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। 13 ବାକ୍ୟ, ଆମ୍ଭେ ତୁମ୍ଭମାନଙ୍କୁ ଯାହା ଯାହା କହିଅଛୁ, ଅତଏବ ସେ ସମସ୍ତ ବିଷୟରେ ସାବଧାନ ହୁଅ। ଅନ୍ୟ ଦେବଗଣର ନାମ ସ୍ମରଣ କରାଅ ନାହିଁ।
ଖ୍ରୀଷ୍ଟ ଅଥବା କିଅବା ତୁମ୍ଭମାନଙ୍କ ମୁଖରୁ ତାହା ଶୁଣା ନ ଯାଉ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ। ପ୍ରଥିମ 4:16 ଖ୍ରୀଷ୍ଟ ଯୋହ 23:7। Thank you Jesus ପ୍ରଭୁ। ଧନ୍ୟବାଦ ସଦାପ୍ରଭୁଙ୍କର ହେଉ।